Hi friends, good afternoon friends, welcome to Rainbow Publication YouTube channel. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଭ୍ୟାକେନ୍ସି ଆଣିଛି। ଯେଉଁମାନେ ବି PG qualified, ମାନେ ଆପଣ ଯେଉଁମାନେ ବି PG କରିଛନ୍ତି, ମାଷ୍ଟର ଡିଗ୍ରୀ କରିଛନ୍ତି କିମ୍ବା PhD କରିଛନ୍ତି, କିଛି ରିଲେଟେଡ୍ ସ୍ପେସିଫିକେସନ୍, ମାନେ କିଛି ସ୍ପେସିଫାଇଡ୍ ସ୍ପେସିଫିକେସନ୍ ଅଣ୍ଡରରେ, ତ ମୁଁ କହିବି ଭିଡ଼ିଓରେ ଆଗକୁ, ତ ସେମାନଙ୍କ ପାଇଁ ଏଇଟା ବହୁତ ଭଲ ଅପରଚ୍ୟୁନିଟି ଅଛି। ମୁଁ ଏମିତି ଆଗକୁ ଆଣିବି। ଆମର ମୋଟୋ ଏଠି ଇଏ ନୁହେଁ କି ଆପଣଙ୍କୁ ଜବ୍ ବିଷୟରେ ନୋଟିଫାଏ କରିବା, either it is a government job or it is a private job, okay? So ଯୋଉଟା ଆଜିର ଜବ୍ ଅଛି ସେଟା ପ୍ରାଇଭେଟ ଜବ୍ ଅଛି। ଯୋଉମାନେ ବି ଜବ୍ ଅପରଚ୍ୟୁନିଟିରେ ଅଛନ୍ତି, ତ ସେମାନେ ଜବ୍ କରିପାରିବେ, ରାଦର ଦେନ୍ ତାପରେ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ପ୍ରିପାରେସନ କରିପାରିବେ। It is a better opportunity to start your career also, okay? So ଏଇଟା ଯୋଉ ଭ୍ୟାକେନ୍ସି ଅଛି, ଏଇଟା ଆପଣ ଦେଖିପାରୁଥିବେ, requirement 2024, okay, 2024 at Biju Patnaik Institute of Information Technology and Management Studies, ମାନେ BITM ରେ, ଓକେ। ତ କଲେଜଟା ଏଇ ଟାଇପର ଦେଖିପାରୁଥିବେ। ମୁଁ କହିବି ଆଗକୁ କଲେଜର ଆଡ୍ରେସଟା କୋଉଠି, କେମିତି ଇଣ୍ଟରଭ୍ୟୁ ପାଇଁ ଆପ୍ଲାଏ କରିବେ ଅର୍ ଆପ୍ଲାଏ କେମିତି କଣ କରିବେ, ମୁଁ ଆଗକୁ କହିବି, ଓକେ। ତ ଯଦି ମୁଁ କହିବି ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଫ୍ରେଣ୍ଡସ୍, ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଏଇଟା ଷ୍ଟାର୍ଟ ହେଇସାରିଛି 31 ମେ। ତ 31 ମେରେ ଏଇଟା ଷ୍ଟାର୍ଟ ହେଇଯାଇଛି ଆଣ୍ଡ ଏହାର ଲାଷ୍ଟ ଡେଟ୍ ହେଉଛି 14 ଜୁନ୍। ତ ଯୋଉମାନେ ବି ଆପ୍ଲାଏ ନ କରିଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ତ ଏଇଟା ଆପ୍ଲାଏ ମୋଡ କେମିତି ଅଛି? ଓନ୍ଲି ଏଇଟା ଇମେଲ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଆଉ ଏଇଟା କୋଉ ଇମେଲ ମାଧ୍ୟମରେ ଆପ୍ଲାଏ କରିବେ, ମାନେ କୋଉ ଇମେଲ ମାଧ୍ୟମରେ ଆପ୍ଲାଏ କରିବେ ମିନ୍ସ ଆପଣ କୋଉ ନା କୋଉ ଇମେଲ ଆଡ୍ରେସକୁ ଏଠି ଆପଣ ମେଲ କରିବେ, ଓକେ, କି ଆପଣ ଜବ୍ କରିବାକୁ ଚାହୁଁଛନ୍ତି, ଏପରି ଆପଣ ଆପ୍ଲାଏ କରୁଛନ୍ତି। ତ ଯୋଉ ଇମେଲ ଆଇଡିଟି ରହୁଛି କଲେଜର, ଏଇଟା ହଉଛି career@biitm.ac.in। ଆପଣମାନେ ସ୍କ୍ରିନଶଟ ନେଇକି ରଖନ୍ତୁ ଭିଡ଼ିଓରୁ। କାଇଣ୍ଡଲି ଏଇ ମେଲ ଆଇଡିକୁ ହିଁ ମେଲ କରିବାକୁ ପଡିବ। ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ, ଓକେ। ତ କୋଉମାନେ କେମିତି ଆପ୍ଲାଏ କରିପାରିବେ? How to ଆପ୍ଲାଏରେ ଆପଣଙ୍କର interested and eligible candidates request to send their application, okay, with a scanned copy of all necessary certificates and passport size photographs to the following email address within 14 June. ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଲାଷ୍ଟ ଡେଟ୍ ହେଉଛି 14 ତାରିଖ, 14 ଜୁନ୍ ଯୋଉଟା ଆମର ରହୁଛି। ତ କେମିତି ଆପ୍ଲାଏ କରିବେ? ଯୋଉମାନେ ବି ଇଣ୍ଟରେଷ୍ଟେଡ କ୍ୟାଣ୍ଡିଡେଟ୍ ଅଛନ୍ତି କିମ୍ବା ଏଲିଜିବଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତ କୋଉମାନେ ଏଲିଜିବଲ ମୁଁ ଆଗକୁ କହିବି ନେକ୍ସଟ ସ୍ଲାଇଡରେ, ଓକେ। ତ ଏଲିଜିବଲ କ୍ୟାଣ୍ଡିଡେଟ୍ ଯୋଉମାନେ ବି ଅଛନ୍ତି, ସେମାନେ ତାଙ୍କର ଆପ୍ଲିକେସନ, ଯୋଉମାନଙ୍କର scan copy of all necessary certificate, ଯେମିତିକି ଆପଣଙ୍କର ସାର୍ଟିଫିକେଟ ହେଇଗଲା, ଆପଣଙ୍କର ମାଷ୍ଟର ହେଇଗଲା, ଆପଣଙ୍କର ବ୍ୟାଚେଲର ସାର୍ଟିଫିକେଟ ହେଇଗଲା, ଆପଣ ଯୋଉଠି ବି ଗ୍ରାଜୁଏସନ କରିଛନ୍ତି, ଓକେ, ଆପଣଙ୍କର +2 या ଫିର 12thର ସାର୍ଟିଫିକେଟ ହେଇଗଲା, ଆପଣଙ୍କର 10th certificate ହେଇଗଲା, ଓକେ, ଆଉ ରିସେଣ୍ଟ ପାସପୋର୍ଟ ସାଇଜ ଫଟୋଗ୍ରାଫ ଆପଣ ଏଠି କହିଛି, ଏସବୁ ଜିନିଷ ଆଟାଚ କରିକି ସ୍କାନ କପି, ଓକେ, ଏସବୁ ଜିନିଷ ଆଟାଚ କରିକି ଯୋଉ ସ୍ପେସିଫାଇଡ ମେଲ ଆଡ୍ରେସ ରହିଲା, ଏଇ ମେଲକୁ ଆପଣ ମେଲ କରିବେ, ଓକେ। ତ ଆପଣଙ୍କର ପେ ସ୍କେଲ ସାଲାରୀ କ'ଣ ରହିବ? ତ as per the AICTE norm, ଆପଣ ଥମ୍ବନେଲରୁ ବି ବୁଝି ଯାଉଥିବେ ଆପଣଙ୍କର ମ୍ୟାକ୍ସିମମ୍ ସାଲାରୀ କେତେ କେତେ ରେଞ୍ଜ ଭିତରେ ଲାଇ କରିବ। ତ ଏଇଟା ହଉଛି AICTE ର ନର୍ମସ ଅଛି। ଆପଣ ଯଦି ବି AICTE ଉପରେ ନର୍ମସ ଜାଣିନାହାନ୍ତି, ଦେନ୍ କାଇଣ୍ଡଲି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିବି, ଓକେ। ତ ଜବ୍ ଲୋକେସନ ଯଦି ମୁଁ କହିବି, ଏଇ ଯୋଉ କଲେଜଟି ଆଭେଲେବୁଲ ଅଛି, ଏଟା ଆପଣଙ୍କର plot number F/4, Chandaka Industrial Estate, opposite Infocity, Patia and Bhubaneswar. ଆପଣ ଜାଣିପାରୁଥିବେ ପଟିଆ ପାଖରେ ଯୋଉ ଇନଫୋସିଟି ଅଫିସଟି ଅଛି ନା ଇନଫୋସିଟି ଛକ ଯୋଉଟା ଆପଣ କହୁଛନ୍ତି, ସେ ଛକ ପାଖରେ ହିଁ ଆପଣ ପଚାରିଦେଲେ କଲେଜଟି କୋଉଠି, BIITM କୋଉଠି ଅଛି ବୋଲି ଆପଣଙ୍କୁ କହିଦେବେ, ଓକେ। କୋଉ ସ୍ପେଶାଲାଇଜେସନ ମେନଲି, ମାନେ କୋଉ ଡିପାର୍ଟମେଣ୍ଟରେ, କଲେଜର ବହୁତ ସାରା ଡିପାର୍ଟମେଣ୍ଟ ଅଛି ଗୋଟେ କଲେଜ ଅଣ୍ଡରରେ, ତ କୋଉ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ଅଛି? ଯଦି ମୁଁ କହିବି, ୟାର ମାର୍କେଟିଂରେ ଭ୍ୟାକେନ୍ସି ଅଛି, HRରେ ଭ୍ୟାକେନ୍ସି ଅଛି, ଫାଇନାନ୍ସରେ ଭ୍ୟାକେନ୍ସି ଅଛି, ଅପରେସନ ମ୍ୟାନେଜମେଣ୍ଟରେ ଭ୍ୟାକେନ୍ସି ଅଛି, କ୍ୱାଣ୍ଟିଟେଟିଭ ଟେକ୍ନିକରେ ଭ୍ୟାକେନ୍ସି ଅଛି, IT ଡିପାର୍ଟମେଣ୍ଟରେ ବି ଅଲସୋ ଭ୍ୟାକେନ୍ସି ଅଛି ଆଣ୍ଡ ଇକୋନୋମିକ୍ସରେ ବି ଭ୍ୟାକେନ୍ସି ଅଛି। ତ ଯୋଉମାନେ ବି ଏଇ ରିଲେଟେଡ୍ କିଛି ସ୍ପେଶାଲାଇଜେସନରେ ଆପଣଙ୍କର ମାଷ୍ଟର ହଉ, PhD କରୁଛନ୍ତି, ମୁଁ ଆଗକୁ ଭିଡ଼ିଓରେ କହିବି, ଓକେ, PhD କରିଛନ୍ତି, କାଇଣ୍ଡଲି ସେମାନେ ଆପ୍ଲାଏ କରନ୍ତୁ, ଓକେ। ଜବ୍ ଟାଇଟେଲରେ ଏଟା ଯୋଉ ଜବ୍ଟି ରହିଛି, ଏହାର ପୋଜିସନ ରହୁଛି ଆସିଷ୍ଟାଣ୍ଟ ପ୍ରଫେସର, ଓକେ। ଏଟା ଟୋଟାଲି ଟିଚିଂ ଓରିଏଣ୍ଟେଡ ଜବ୍ ରହିବ, ଆସିଷ୍ଟାଣ୍ଟ ପ୍ରଫେସର ଜବ୍ ରହିବ। ଆଉ କୋଉ କୋଉ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଅଛି? MBA and integrated MBA। ତ MBA ଯୋଉମାନେ କରିବେ, ଇଣ୍ଟିଗ୍ରେଟେଡ MBA ଯୋଉମାନେ କରିବେ, ତାଙ୍କମାନଙ୍କ MBA ରେ ଅବଭିୟସଲି ଏଇ ସାରା ସବୁ ଏଇ ସବୁ ସବଜେକ୍ଟ ଅଛି, ଓକେ। ତ ଆପଣଙ୍କୁ ଏଇ ସବୁ ସବଜେକ୍ଟ ମଧ୍ୟରୁ କୋଉ ଗୋଟେ ସବଜେକ୍ଟକୁ ଆପଣଙ୍କୁ ଡିଲ୍ କରିବାକୁ ପଡିବ, ପାଠ ପଢିବାକୁ ପଡିବ। ତ ଯାହା ବି ରହିବ, ତ ଆପଣ ଆଇଦର MBA ଡିପାର୍ଟମେଣ୍ଟରେ ପଢେଇବେ ୟା ଫିର ଇଣ୍ଟିଗ୍ରେଟେଡ MBA ଡିପାର୍ଟମେଣ୍ଟରେ ପଢେଇବେ। ଯଦି ମୁଁ ଏକ୍ସପିରିଏନ୍ସ କହିବି, then minimum 3 year of experience of teaching experience.
ଯୋଉମାନଙ୍କର 3 ଇୟର ଏକ୍ସପିରିଏନ୍ସ ଅଛି, ଯୋଉ ସାର୍ ମାନଙ୍କର 3 ଇୟର ଏକ୍ସପିରିଏନ୍ସ ଅଛି, କାଇଣ୍ଡଲି ସେମାନେ ଆପ୍ଲାଏ କରନ୍ତୁ, କାହିଁକିନା ପ୍ରିଫରେନ୍ସ ମୋଷ୍ଟ ମିଳିବ। ବଟ୍ ମୁଁ ଫ୍ରେଣ୍ଡସ୍ କହିବି, ଯୋଉମାନଙ୍କର ଏକ୍ସପିରିଏନ୍ସ ନାହିଁ, ଜିରୋ ଏକ୍ସପିରିଏନ୍ସ ଅଛି, ଏଠି କହିଛି କି preference will be given to the in minimum 3 year experience of teaching experience। ତା ମାନେ ନୁହେଁ କି ଆପଣ ଜିରୋ ଏକ୍ସପିରିଏନ୍ସ ବାଲା ବି ଆପ୍ଲାଏ କରିପାରିବେନି। ଆପଣ ଆପ୍ଲାଏ କରନ୍ତୁ। ଆପଣଙ୍କ ଯଦି ପ୍ରୋଫାଇଲ ବହୁତ ଭଲ ଥିବ, ଆପଣ ଯଦି MBA ସେମିତି ଭଲ ଜାଗାରୁ କରିଥିବେ, ମାଷ୍ଟର ଭଲ ଜାଗାରୁ କରିଥିବେ, PhD ଭଲ ଜାଗାରୁ କରିଥିବେ, ମେ ବି ଆପଣଙ୍କ କଲେଜ ସିଲେକ୍ଟ କରିପାରେ। ତ କାଇଣ୍ଡଲି ଆପଣ ଆପ୍ଲାଏ ମଧ୍ୟ କରନ୍ତୁ। ଓକେ, ଏଇଟା ଟୋଟାଲି ଫ୍ରି ଅଫ୍ କଷ୍ଟ, ଆପଣଙ୍କୁ କିଛି ବି ପେମେଣ୍ଟ କରିବାକୁ ପଡିବନି। ଓକେ, ତ ଯୋଉମାନେ 3 ଇୟର ଏକ୍ସପିରିଏନ୍ସ ଅଛନ୍ତି, କାଇଣ୍ଡଲି ସେମାନେ ମଧ୍ୟ ବି ଆପ୍ଲାଏ କରନ୍ତୁ, କାରଣ ପ୍ରିଫରେନ୍ସ ରହିବ ଯାହାହେଲେ ବି। ଆଉ ଯୋଉମାନେ ବି PhD with NET qualified ଅଛନ୍ତି, NET qualified କରିଛନ୍ତି, ସେମାନଙ୍କୁ ମ୍ୟାକ୍ସିମମ୍ ପ୍ରିଫରେନ୍ସ ମିଳିବ। ଯୋଉମାନେ ବି ଜିରୋ ଏକ୍ସପିରିଏନ୍ସ ଅଛ, PhD ବି କରିଛ ଆଣ୍ଡ NET କରିଛ, ତ କାଇଣ୍ଡଲି ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କୁ ପ୍ରିଫରେନ୍ସ ମିଳିବ। କାହିଁକିନା କଲେଜ ତ ସମସ୍ତେ ମେନସନ କରିବେ, ବଟ୍ ଯଦି ପ୍ରୋଫାଇଲ ଭଲ ରହୁଛି, ୱିଦାଉଟ୍ ଏକ୍ସପିରିଏନ୍ସ ଆପଣଙ୍କର ବାକି ସାରା କ୍ୱାଲିଫିକେସନ ଅଲ୍ ଭଲ ରହୁଛି, ତ କାଇଣ୍ଡଲି ଆପଣଙ୍କ କଲେଜ ଆକ୍ସେପ୍ଟ କରିବ ହିଁ କରିବ। ଓକେ ଫ୍ରେଣ୍ଡସ୍, ସୋ ଏଇ ଟାଇପର ଭ୍ୟାକେନ୍ସି ଥିଲା। କାଇଣ୍ଡଲି ଆପଣ ଆପ୍ଲାଏ କରନ୍ତୁ, ଆପଣଙ୍କ ପାଇଁ good opportunity. I hope so ଆପଣଙ୍କୁ ଏଇ ଯୋଉ ନୋଟିଫିକେସନ ଉପରେ ମୁଁ କହିଲି, ଆପଣଙ୍କୁ ବୁଝା ପଡିଥିବ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଯୋଉମାନେ ବି ଭିଡିଓକୁ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, କାଇଣ୍ଡଲି ଲାଇକ୍ ଆଣ୍ଡ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋ that ଆମେ ଆପଣମାନଙ୍କ ପାଇଁ ଏମିତି କିଛି ଇନଫର୍ମେଟିଭ ଭିଡିଓ ଆଗକୁ ଆଣିବୁ, କିଛି ବି ଭ୍ୟାକେନ୍ସି ରହୁଛି, ସେ ଆଇଦର ଗଭର୍ଣ୍ଣମେଣ୍ଟ ରହୁ କିମ୍ବା ପ୍ରାଇଭେଟ ରହୁ। So thank you friends, Jay Jagannath, all the best.